ସମସ୍ତଙ୍କୁ ଚିକେନ୍ ଖାଇବାକୁ ପସନ୍ଦ ଥାଏ। ସେଥିପାଇଁ କୁକୁଡ଼ା ନାଁ ଶୁଣିଲେ ଲୋକଙ୍କ ପାଟିରୁ ଲାଳ ଗଡ଼େ। ଆଉ ଯଦି କୁକୁଡ଼ାକୁ ଭଲ ଭାବରେ ରନ୍ଧାଯାଏ, ତେବେ ଏହାକୁ ଖାଇବାର ଆନନ୍ଦ କିଛି ଅଧିକ ହୋଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କୁକୁଡ଼ା ଅନେକ ପ୍ରଜାତିର ଅଛନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ଏକ କୁକୁଡ଼ା ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ ଆଉ ସେ କୁକୁଡ଼ା କେବେ ଖାଇ ନଥିବେ। ଏମିତି ଏକ କୁକୁଡ଼ା ଅଛି ଯାହାର ମୂଲ୍ୟ ୧,୬୨,୦୦୦ ଟଙ୍କା। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏହା ସତ। ତେବେ ଆସନ୍ତୁ ଜାଣିବା ଏହି କୁକୁଡ଼ା ବିଷୟରେ। ଏହି କୁକୁଡ଼ା ଭିଏତନାମାର ହାନୋଇରେ ଡ୍ରାଗନ୍ କୁକୁଡ଼ା ନାମରେ ପରିଚିତ। ଏହି କୁକୁଡ଼ାର ଗୋଡ଼ ଇଟା ପରି ମୋଟା, ଯାହାର ମୂଲ୍ୟ ୧,୬୨,୬୪୪ ଟଙ୍କା। ଭିଏତନାମାର ନୂଆ ବର୍ଷରେ ଧନୀ ଲୋକମାନେ ଏହାକୁ ଖାଇଥାନ୍ତି। କୁକୁଡ଼ାର ଓଜନ ୪ କିଲୋଗ୍ରାମ, ଯାହାର ବିଶାଳ ପାଦ ଶରୀରର ଓଜନର ଏକ ପଞ୍ଚମାଂଶ। ଏହା ପ୍ରାୟ ୧୫୦ ଡଲାରରେ ବିକ୍ରି ହୋଇଥିଲା। କେବଳ ଏତିକି ନୁହେଁ, କେତେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଏହି ପ୍ରଜାତିର କୁକୁଡ଼ା ଭାଗ ନେଇଥାନ୍ତି। ତେବେ ମାଂସ ପାଇଁ ଉଠାଯାଇଥିବା କୁକୁଡ଼ାମାନଙ୍କୁ ଏକ ଛୋଟ ବଗିଚାରେ ଖୋଲା ରଖାଯାଏ। 15 ବର୍ଷରୁ ଅଧିକ ସମୟ ଧରି କୁକୁଡ଼ା ପାଳନ କରୁଥିବା ହିଏନ୍ କହିଛନ୍ତି, କୁକୁଡ଼ାମାନେ ଯେତେ ଗତି କରନ୍ତି, ସେମାନଙ୍କ ମାଂସପେଶୀ ଅଧିକ ଶକ୍ତିଶାଳୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।